Welcome to my channel. ଦେଖନ୍ତୁ, ଇଏ ଯେଉଁମାନେ ରହିଲେ EPFO employee ରହିଲେ କିମ୍ବା ପେନ୍ସନର୍ ରହିଲେ, ସେମାନଙ୍କ ପାଇଁ ଗୋଟେ ସର୍ଟ ଇନଫର୍ମେସନ୍ ଆଣିଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଯେଉଁମାନେ ଆବେଦନ କରୁଥିଲେ ପେନ୍ସନ୍ ପାଇଁ, ତା'ର ଗୋଟେ ରୁଲ୍ସ ଚେଞ୍ଜ ହେଇଛି, ଯେଉଁଟାକି ଆପଣମାନେ ମଧ୍ୟ ଜାଣି ନିଅନ୍ତୁ। ଆପଣ ଆଗରୁ ପେନ୍ସନ୍ ପାଇଁ ଆବେଦନ କରୁଥିଲେ, ତ ସେତେବେଳେ ଆପଣଙ୍କ ପାଇଁ ନିହାତି ଯେଉଁ ଡକୁମେଣ୍ଟ ଗୁଡ଼ାକ ସବୁ ଦରକାର ପଡ଼ୁଥିଲା, ତା ଦେହରୁ ଆପଣଙ୍କର 10D ଫର୍ମଟା ଗୋଟେ ଥିଲା, ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଥିଲା ଏଜ୍ର, ଓକେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ମଧ୍ୟ ଦେଉଥିଲେ, ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୁଫ୍। ଏଇ ଯେଉଁ ରୁଲ୍ସଟା ଥିଲା, ଏଇଟାକୁ ନେଇକି ଟିକେ ବର୍ତ୍ତମାନ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆଗରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କ୍ୟାନସଲ୍ ଚେକ୍ ଦେବାକୁ ପଡ଼ୁଥିଲା, ଆଉ ତା ସହିତ ମଧ୍ୟ ଆପଣଙ୍କୁ ଯଦି କ୍ୟାନସଲ୍ ଚେକ୍ କେହି ଦେଇପାରୁନଥିଲେ, ତା ସହିତ ଆପଣଙ୍କର ବ୍ୟାଙ୍କର ପାସବୁକ୍ର ଆପଣଙ୍କୁ ଦେବାକୁ ପଡ଼ୁଥିଲା, ସେ ଗୋଟେ କପି ମଧ୍ୟ ଦେବାକୁ ପଡ଼ୁଥିଲା, ଯେଉଁଥିରେ ଆପଣଙ୍କର ନାଁ ପୁରା କ୍ଲିୟର ଭିଜିବୁଲ୍ ଏବଂ ଆକାଉଣ୍ଟ ନମ୍ବର ମଧ୍ୟ, ଆକାଉଣ୍ଟ ଏବଂ IFSC code ମଧ୍ୟ, ଯେଉଁଟାକି ବ୍ୟାଙ୍କ ଡିଟେଲ୍ସ ପୁରା କ୍ଲିୟରଲି ଭିଜିବୁଲ୍ ରହୁଥିଲା, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଏବେ ଟିକେ ତା ସହିତ ଆପଣଙ୍କର ଫଟୋଗ୍ରାଫ ମଧ୍ୟ, ଯେମିତି ତିନିଟା ପାସପୋର୍ଟ ସାଇଜ୍ ମଧ୍ୟ ଫଟୋଗ୍ରାଫ ଦେବାକୁ ପଡ଼ୁଥିଲା। ଏଇଟା ଆପଣଙ୍କର ଫିଜିକାଲ୍ ଥିଲା, ଅନଲାଇନ୍ ମଧ୍ୟ ସେମ୍ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ରୁଲ୍ ଆସିଛି, ଏଇ ରୁଲ୍ ହିସାବରେ ଆପଣଙ୍କୁ ବର୍ତ୍ତମାନ ଆଉ ଯେଉଁ ପାସବୁକ୍ କିମ୍ବା ଆପଣଙ୍କର ଚେକ୍ ଦେବାକୁ ପଡ଼ିବ ନାହିଁ। ଯେମିତିକି ଅନଲାଇନ୍ ଭେରିଫିକେସନ୍, ଆପଣ ଯେତେବେଳେ UAN ବା ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର ଦେଇଥିଲେ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ଥିଲା ଏବଂ ସିଧାସଳଖ ଆପଣଙ୍କର ମଧ୍ୟ ଯେତେବେଳେ PF ଟଙ୍କା ଉଠାଉଥିଲେ, ସେତେବେଳେ ମଧ୍ୟ ଆକାଉଣ୍ଟକୁ ଡାଇରେକ୍ଟ ଆସୁଥିଲା। NCPI ମାଧ୍ୟମରେ ଆପଣଙ୍କର ନାମ ଏବଂ ଆକାଉଣ୍ଟକୁ ଅନଲାଇନ୍ ମଧ୍ୟ ଯାଞ୍ଚ କରିନେଲେ। ଯେଉଁଟା ବର୍ତ୍ତମାନ ଯେଉଁ ବ୍ୟାଙ୍କର ଦେବାକୁ ପଡ଼ୁଥିଲା, ଚେକ୍ ଦେବାକୁ ପଡ଼ୁଥିଲା କିମ୍ବା ପାସବୁକ୍ ଦେବାକୁ ପଡ଼ୁଥିଲା, ଏଇଟା ଦେବାକୁ ପଡ଼ିବ ନାହିଁ। ଏ ଯେଉଁ NCPI ଥ୍ରୁରେ ଆପଣଙ୍କର UAN ଯେଉଁ ଆକାଉଣ୍ଟ ଅଛି ବା ଯେଉଁ ଆପଣଙ୍କର UAN number ଅଛି, ତାହାଦ୍ୱାରା ଆପଣଙ୍କର ବର୍ତ୍ତମାନ ଆକାଉଣ୍ଟ ଭେରିଫିକେସନ୍ ହେଇଯିବ। ଆପଣଙ୍କୁ ଆଉ ଚେକ୍ କିମ୍ବା ଆପଣଙ୍କର ପାସବୁକ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ତା ସହିତ ଆପଣଙ୍କର ଆଉ ଗୋଟେ କଥା ବି ଜାଣି ନିଅନ୍ତୁ, କେଉଁ ପରିସ୍ଥିତିରେ ଏହା ଲାଗୁ ହେବ। ଯେଉଁଠି ଆପଣଙ୍କର KYC update ଥିବା ଦରକାର। ଯେମିତିକି ମୁଁ ଆପଣମାନଙ୍କୁ କହିଲି, UAN ସହିତ ଆପଣଙ୍କର ସବୁ ବ୍ୟାଙ୍କର ଡାଟା ଭେରିଫାଏଡ଼୍ ବା ଏବଂ ଅପଡ଼େଟେଡ଼୍ ଥିବ। ଯଦି ଆପଣଙ୍କର ସେଇ ଜାଗାରେ ଥିବ, ତାହେଲେ ଆପଣଙ୍କର କୌଣସି କିଛି ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣଙ୍କର କିଛି ସେମିତି କିଛି ଏମ୍ପ୍ଲୟିଙ୍କର କ'ଣ ହୁଏ କି ସେମାନେ UAN use କରନ୍ତି ନାହିଁ କି ସେମାନଙ୍କର PF ଟଙ୍କା ଆଗରୁ ଉଠାଇ ନଥିବେ, ତାଙ୍କ ସହିତ କିଛି eKYC ବି ଅପଡ଼େଟ୍ ନଥିବ, ତ ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଦେଇକି ଆପଣଙ୍କ ବ୍ୟାଙ୍କର ପାସବୁକ୍ ଅପଡ଼େଟ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ଚେକ୍ ନମ୍ବର ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପୁରା କ୍ଲିୟରଲି ସବୁବେଳେ ଯେଉଁଟା ଭିଜିବୁଲ୍ ହେଉଥିବ, ତା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ତ ଇଏ ଥିଲା ଆପଣଙ୍କର ଗୋଟେ ସର୍ଟ ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର ଥିଲା। ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍।